ଆଜିର ବ୍ୟସ୍ତବହୁଳ ଜୀବନ ଏପରି ହୋଇଯାଇଛି ଯେ ପ୍ରତ୍ୟେକ ମନୁଷ୍ୟ ଚିନ୍ତାଗ୍ରସ୍ତ ରହୁଥିବାର ଦେଖିବାକୁ ମିଳେ। ଚିନ୍ତାଗ୍ରସ୍ତ ହେବାର ପ୍ରମୁଖ କାରଣ ହେଉଛି ଅଧିକ ଚିନ୍ତା କରିବା। ମନୁଷ୍ୟ ଦିନ ରାତି 24 ଘଣ୍ଟା କୌଣସି ନା କୌଣସି କଥାକୁ ନେଇ ଚିନ୍ତାମଗ୍ନ ରହିଥାଏ। ସେଭଳି ବ୍ୟକ୍ତିଙ୍କ ପାଇଁ ଆଜି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛୁ, ଯାହା ସେମାନଙ୍କ ଚିନ୍ତାକୁ ଦୂର କରିବା ଲାଗି ସହାୟକ ହେବ ଏବଂ ଜୀବନ ବଞ୍ଚିବାର ତରିକା ଶିଖାଇବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ବ୍ୟକ୍ତି ସର୍ବଦା ଚିନ୍ତାଗ୍ରସ୍ତ ରହିଥାଏ, ସବୁବେଳେ କୌଣସି ନା କୌଣସି କଥାକୁ ନେଇ ଚିନ୍ତା କରୁଥାଏ, ସେଭଳି ବ୍ୟକ୍ତି ନିଜର ଏହି ଅଭ୍ୟାସକୁ କିପରି ଦୂର କରିବେ, ଆସନ୍ତୁ ଜାଣିବା। ବହୁ ବର୍ଷ ପୂର୍ବେ ଏକ ଗ୍ରାମରେ ଜଣେ ଯୁବକ ରହୁଥିଲେ। ସେ ସବୁବେଳେ କୌଣସି ନା କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହୁଥିଲେ। ଏହି ଅଭ୍ୟାସ ଯୋଗୁଁ ସେ ସବୁବେଳେ ମୁସ୍କିଲରେ ପଡ଼ୁଥିଲେ ମଧ୍ୟ ସେ କେବଳ ପୁରୁଣା କଥାକୁ ହିଁ ଚିନ୍ତା କରୁଥିଲେ। ଦୁନିଆର ସବୁ ମୁସ୍କିଲ ତାଙ୍କୁ ହିଁ ଘେରି ରହିଛି ବୋଲି ସେ ଭାବୁଥିଲେ। ସବୁବେଳେ ଦୁଃଖିତ ରହିବାକୁ ଲାଗିଲେ। କେହି କିଛି କହିଦେଲେ ବା କିଛି କରିଦେଲେ ପ୍ରତିଶୋଧ ନେବା ପାଇଁ ଚିନ୍ତା କରିବା ସହିତ ଭଗବାନଙ୍କୁ ଭଲ ଖରାପ କହିବାକୁ ଲାଗୁଥିଲେ। ସବୁବେଳେ ଅଧିକ ଚିନ୍ତା କରିବା କାରଣରୁ ନା ତାଙ୍କର ଭଲ ସମ୍ପର୍କ ଥିଲା, ନା ହିଁ କାମରେ ମନ ଲାଗୁଥିଲା। ସେ ସର୍ବଦା ମାନସିକ ଅଶାନ୍ତି ମଧ୍ୟରେ ଘେରି ରହୁଥିଲେ। ଯୁବକର ଏଭଳି ଅବସ୍ଥା ଦେଖି ବୌଦ୍ଧ ଭିକ୍ଷୁଙ୍କ ନିକଟକୁ ଯିବା ଲାଗି ତାର ବନ୍ଧୁ କହିଲେ। ବନ୍ଧୁର କଥା ମାନି ସେ ଏକ ବୌଦ୍ଧ ଭିକ୍ଷୁଙ୍କ ନିକଟକୁ ଗଲେ। ଦିନ ସାରା ଚିନ୍ତାଗ୍ରସ୍ତ ରହିବା କାରଣରୁ ମାନସିକ ଅଶାନ୍ତି ଲାଗି ରହୁଥିବା କଥା ଯୁବକଟି ବୌଦ୍ଧ ଭିକ୍ଷୁଙ୍କୁ ଜଣାଇଲେ। ବୌଦ୍ଧ ଭିକ୍ଷୁ ଯୁବକଙ୍କ କଥାକୁ ଠିକ୍ ଭାବେ ନ ଶୁଣି ଆଶ୍ରମ ମଧ୍ୟକୁ ଚାଲିଗଲେ। ଯୁବକଟି ଆଶ୍ରମ ବାହାରେ ବୌଦ୍ଧ ଭିକ୍ଷୁଙ୍କ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ବୌଦ୍ଧ ଭିକ୍ଷୁ ଜଣକ ହାତରେ ଏକ ମାଟି ଗ୍ଲାସରେ ପାଣି ଭର୍ତ୍ତି କରି ଆଣିଲେ। ଗ୍ଲାସର ଓଜନ କେତେ ହେବ ପଚାରିବାକୁ ଲାଗିଲେ। ଏହା ଶୁଣି ଯୁବକଟି କହିଲା, ସଠିକ୍ ରୂପେ କହିପାରିବି ନାହିଁ, କିନ୍ତୁ ପାଖାପାଖି ଯାହା ଲାଗୁଛି ଗ୍ଲାସଟି ଆଦୌ ବି ଓଜନ ହୋଇନଥିବ। ଏହା ଶୁଣି ବୌଦ୍ଧ ଭିକ୍ଷୁ ଜଣକ କହିଲେ, ଏହି ଗ୍ଲାସକୁ ଏମିତି କେତେ ସମୟ ଧରି ଛିଡ଼ା କରାଯାଇପାରିବ? ଏହା ଦେଖି ଯୁବକଟି କହିଲେ, କିଛି ନାହିଁ, ଏମିତି ଛିଡ଼ା ହୋଇ ରହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ପୁନଶ୍ଚ ବୌଦ୍ଧ ଭିକ୍ଷୁ ଜଣକ ପଚାରିଲେ, ଏହି ଗ୍ଲାସକୁ 1 ଘଣ୍ଟା ଧରି ଯଦି ଏପରି ଛିଡ଼ା କରାଯାଏ ତେବେ କ'ଣ ହେବ? ଏହା ଶୁଣି ଯୁବକଟି କହିଲେ, ଆପଣଙ୍କ ହାତରେ ଯନ୍ତ୍ରଣା ହେବ। ପୁଣି ବୌଦ୍ଧ ଭିକ୍ଷୁ ଜଣକ କହିଲେ, ଯଦି ଗ୍ଲାସକୁ ଦିନସାରା ମୁଁ ଏମିତି ଧରିକି ଛିଡ଼ା ହୁଏ ତେବେ କ'ଣ ହେବ? ଏହା ଶୁଣି ଯୁବକଟି କହିଲେ, ହାତରେ ଭୀଷଣ କଷ୍ଟ ଯନ୍ତ୍ରଣା ଅନୁଭବ ହେବ, ମାଂସପେଶୀରେ ମଧ୍ୟ ଯନ୍ତ୍ରଣା ହେବ, ଏଥିସହିତ ଗୋଟେ ପାର୍ଶ୍ୱ ପାରାଲିସିସ୍ ମଧ୍ୟ ହୋଇଯାଇପାରେ। ଯୁବକର ସମସ୍ତ ଉତ୍ତର ଶୁଣି ବୌଦ୍ଧ ଭିକ୍ଷୁ ଜଣକ କହିଲେ, ଏତେ ସବୁ ମଧ୍ୟରେ କ'ଣ ପାଣିର ଓଜନ ବଢ଼ିଗଲା କି? ଯୁବକ କହିଲେ, ନା। ତେବେ ମାଂସପେଶୀରେ କାହିଁକି ଯନ୍ତ୍ରଣା ଅନୁଭବ ହେଲା? ଯୁବକ କହିଲେ, ବହୁ ସମୟ ଧରି ଧରିଥିବାରୁ ଏପରି ହେବ। ଭିକ୍ଷୁ ପଚାରିଲେ, ଏହି କଷ୍ଟକୁ ତାହେଲେ କିପରି ଦୂର କରାଯାଇପାରିବ? ଯୁବକ କହିଲେ, ଗ୍ଲାସକୁ ତଳେ ରଖିଦେଲେ। ବୌଦ୍ଧ ଭିକ୍ଷୁଙ୍କ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଭିକ୍ଷୁ ଖୁସି ହୋଇ କହିବାକୁ ଲାଗିଲେ ଯେ ଏହିପରି ହିଁ ଜୀବନରେ ଅନେକ ଦୁବିଧା ଆସିଥାଏ। କିଛି ଦିନ ପର୍ଯ୍ୟନ୍ତ ଯଦି ଆମେ ତାକୁ ମୁଣ୍ଡରେ ରଖିବା, ତାହା ଆମକୁ କିଛି ବି କ୍ଷତି ପହଞ୍ଚାଇ ପାରିବ ନାହିଁ। ଯଦି ଦିନ ରାତି ଆମେ ସେ ବିଷୟରେ ଚିନ୍ତା କରିବା, ତେବେ ଆମକୁ ଦୁଃଖ ତଥା ପୀଡ଼ା ଭୋଗିବାକୁ ପଡ଼ିବ। ଆପଣ ଯଦି ସବୁବେଳେ ଗୋଟିଏ କଥାକୁ ଚିନ୍ତା କରିବେ, ତେବେ ଏହା ଆପଣଙ୍କ ମସ୍ତିଷ୍କର ସନ୍ତୁଳନକୁ ବିଗାଡ଼ି ଦେବ। ଆପଣ ପାଗଳ ମଧ୍ୟ ହୋଇଯିବେ, କିଛି ବି କରିପାରିବେ ନାହିଁ। ନିଜ ଜୀବନର ଭୁଲ ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ସେହି ଭୁଲକୁ ସୁଧାରି ଜୀବନକୁ ଆଗକୁ ବଢ଼ାଇବା ତା'ଠାରୁ ଅଧିକ ଜରୁରୀ। ଯଦି ଗୋଟିଏ କଥାକୁ ଧରି ଆମେ ସବୁବେଳେ ବସି ରହିବା, ତେବେ ଏହା ଗ୍ଲାସ୍ ପରି ଆମକୁ ପୀଡ଼ା ଦେବ।
ବର୍ତ୍ତମାନରେ ଯଦି ଅତୀତକୁ ନେଇ ବସି ରହିବେ, ତାହା ବର୍ତ୍ତମାନକୁ ମଧ୍ୟ ନଷ୍ଟ କରିଦେବ। ନିଜ ଜୀବନକୁ ଭଲ ଭାବରେ ଅତିବାହିତ କରିପାରିବେ ନାହିଁ। ସବୁବେଳେ ମନ ମଧ୍ୟରେ ଅବଶୋଷର ପୀଡ଼ା ଉତ୍ପନ୍ନ ହେବ। ନିଜ ଭୁଲ ପାଇଁ ପଶ୍ଚାତାପ କରିବା ଠିକ୍, କିନ୍ତୁ ତାକୁ ନେଇ ସବୁବେଳେ ଚିନ୍ତାଗ୍ରସ୍ତ ରହିବା ଭୁଲ। ପଛ କଥା ସବୁକୁ ଭୁଲି ନୂତନ ଭବିଷ୍ୟ ଆଡ଼କୁ ଅଗ୍ରସର ହେବା ନିହାତି ଆବଶ୍ୟକ, ଯାହାଫଳରେ ବର୍ତ୍ତମାନ ଏବଂ ଭବିଷ୍ୟ ଉଭୟ ଭଲ ହୋଇପାରିବ। ଅତୀତରେ ଯେଉଁ ଭୁଲ ହୋଇଛି, ତାହା ପୁନଶ୍ଚ ଯେପରି ନ ହେଉ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେବେ ଅଧିକ ଚିନ୍ତା କରିବା ଦ୍ୱାରା ଜୀବନ ଉପରେ କି ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା। ଅଧିକ ଚିନ୍ତା କରିବା ଦ୍ୱାରା ମଣିଷ ଡିପ୍ରେସନ୍ ଭଳି ମାନସିକ ରୋଗର ଶିକାର ହୋଇଥାନ୍ତି। ମସ୍ତିଷ୍କରେ ସକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ଫଳରେ ନକାରାତ୍ମକ ଉର୍ଜା ଶରୀର ମଧ୍ୟରେ ଘର କରି ବସେ। ଏକା ଏକା ଅନୁଭବ ହୁଏ। ସମୟ ଅଯଥାରେ ବର୍ବାଦ ହୋଇଯାଏ। କାମ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁମାନେ ଅଧିକ ଚିନ୍ତାଗ୍ରସ୍ତ ରହୁଛନ୍ତି, ସେମାନେ ପୁରୁଣା କଥାକୁ ଭୁଲି ଆଜିକୁ ମନ ଖୋଲି ବଞ୍ଚନ୍ତୁ। କାମରେ ନିଜକୁ ବ୍ୟସ୍ତ ରଖନ୍ତୁ ଏବଂ ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅଧିକ ଚିନ୍ତା କରିବା ଦ୍ୱାରା କ'ଣ ହୋଇଥାଏ ଏବଂ ଅଧିକ ଚିନ୍ତାଯୁକ୍ତ ବ୍ୟକ୍ତି ସୁସ୍ଥବାନ କିପରି ରହିବେ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।